ବହୁଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ମାମଲା। ଶର୍ମିଷ୍ଠା ଯେତେବେଳେ ମାନସ ସ୍ୱାଇଁଙ୍କୁ ଅପହରଣ କଲା, ସେତେବେଳେ ସେଠାରେ ବହୁତ ଲୋକ ଉପସ୍ଥିତ ଥିଲେ। କିନ୍ତୁ ମାନସ କିଛି ପ୍ରତିବାଦ ନ କରିବାରୁ ସେମାନେ ତାକୁ ବର ପକ୍ଷ ବୋଲି ଭାବି ନେଇଥିଲେ। ଯଦି ମାନସ ପ୍ରତିବାଦ କରିଥାନ୍ତା, ତେବେ ତାଙ୍କ ଜୀବନ ବଞ୍ଚିଯାଇଥାନ୍ତା। ଶର୍ମିଷ୍ଠାର ଅପହରଣ ଉଦ୍ୟମ ପଣ୍ଡ ହେବା ସହ ଅନେକ ସାଂଘାତିକ ରହସ୍ୟର ପର୍ଦ୍ଦାଫାଶ ହୋଇପାରିଥାନ୍ତା। ଗତକାଲି କ୍ରାଇମବ୍ରାଞ୍ଚର ଏକ ଟିମ୍ ଦିନ 10ଟା ବାଜି 40 ମିନିଟ୍ରେ ଶର୍ମିଷ୍ଠାଙ୍କୁ ଧରି ଚାନ୍ଦବାଲିର ପଳାଶପୁର ଗାଁରେ ପହଞ୍ଚିଥିଲା। ଶର୍ମିଷ୍ଠା ଆସିଥିବା ଜଣାପଡ଼ିବା ପରେ ସେଠାରେ ହୋଇଥିଲା ବହୁତ ଗହଳି। ଶର୍ମିଷ୍ଠା ଗାଡ଼ିରୁ ଓହ୍ଲାଇବା ପରେ ଯେଉଁଠାରୁ ମାନସକୁ ଅପହରଣ କରିଥିଲା ତାହା ଦେଖାଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ମାନସକୁ ଅପହରଣ କରିବା ଲାଗି ଶର୍ମିଷ୍ଠା ଓ ତାର 6 ସହଯୋଗୀ 6 ତାରିଖ ରାତିରେ ପଳାଶପୁରରେ ପହଞ୍ଚିଥିଲେ। ମାନସକୁ ସେମାନେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ରଞ୍ଜନ ଯାଇ ମାନସକୁ ବାହାଘର ସ୍ଥଳରୁ ଡାକି ଆଣିଥିଲା। ମାନସ ଆସିବା ପରେ ଶର୍ମିଷ୍ଠା ତାକୁ 2 ଚାପୁଡ଼ା ମାରିଥିଲେ। ତାପରେ ଗାଡ଼ିରେ ବସାଇ ନେବାକୁ ବାହାରିଥିଲେ। ମାନସ ମାଡ଼ ଖାଇ ବି ପ୍ରତିବାଦ କରିନଥିଲେ। ଯଦି ସେ ପ୍ରତିବାଦ କରିଥାନ୍ତେ, ତେବେ ସେଠାରେ ଥିବା ଗ୍ରାମବାସୀମାନେ ମାନସଙ୍କ ପାଇଁ ବାହାରିଥାନ୍ତେ। କିନ୍ତୁ ଗାଁକୁ ବରଯାତ୍ରୀ ଆସିଥିବାରୁ ଉକ୍ତ କାରଟି ବରପକ୍ଷଙ୍କର ଓ ଶର୍ମିଷ୍ଠା ବି ବରପକ୍ଷ ଲୋକ ବୋଲି ସେମାନେ ଭାବି ନେଇଥିଲେ। ଅର୍ଥାତ୍ ମାନସ ଯଦି ସେଦିନ ପ୍ରତିବାଦ କରିଥାନ୍ତେ, ନିଶ୍ଚିତ ଭାବରେ ସ୍ଥାନୀୟ ଗ୍ରାମବାସୀ ତାଙ୍କ ସପକ୍ଷରେ ବାହାରିବା ସହିତ ଶର୍ମିଷ୍ଠା ଓ ଅନ୍ୟମାନଙ୍କ ଗୁପ୍ତ ଉଦ୍ଦେଶ୍ୟ ସମ୍ପର୍କରେ ଜାଣିପାରିଥାନ୍ତେ ବୋଲି ଗ୍ରାମବାସୀମାନେ କହିଛନ୍ତି। Bureau report, Abhay news Odisha.